କଲେଜ ସମୟରେ ତମ ଦେହ ପ୍ରତି ଲୋଭ ଥିଲା ତ ସେଇଥିପାଇଁ।
ଛି, ଏତେ ନୀଚ ତମେ! ତମ ଭଦ୍ର ମୁଖା ତଳେ ଏତେ ଗୋଟେ କୁତ୍ସିତ ମନୋବୃତ୍ତି ରହିଛି। ନାଇଁ, ମୁଁ ଆଜି ଏକଥା ସମସ୍ତଙ୍କୁ ଜଣେଇଦେବି। ଏଇ ମୁହୂର୍ତ୍ତରେ ମୁଁ ଏକଥା ସମସ୍ତଙ୍କୁ ଜଣେଇଦେବି।
କୁଆଡ଼େ ଚାଲିଯିବ? ଆମେ କଣ ତମକୁ ସେମିତି ଛାଡ଼ିଦବୁ?
ନାଇଁ, ଛାଡ଼ିଦିଅ ମତେ, ମତେ ତମେ ଯିବାକୁ ଦିଅ।
କୁଆଡ଼େ ଚାଲିଯିବ? ଅପରେସନ ପରା ସରିନି, ଚାଲିଯିବ କୁଆଡ଼େ?
ଛାଡ଼ିଦିଅ ଭାଇ,
ଆରେ ରୁହନ୍ତୁ ରୁଦ୍ର ବାବୁ, ସେ ମୋ ଶଙ୍ଖା ଆଉ ସିନ୍ଦୁର ପିନ୍ଧିଛି ପରା। ଆପଣ ଅପରେସନ କଲେ ମୋର ଅପମାନ ହବନି? ମୁଁ ତାର ଶଙ୍ଖା ଭାଙ୍ଗିବି ଆଉ ତାର ସିନ୍ଦୁର ପୋଛିବି। ତାପରେ ଆମେ ମିଳିମିଶି କରିବା ଅପରେସନ। ଆଉ କଣ କରିବି, ଯେହେତୁ ତମ ଦେହ ପ୍ରତି ମୋର ଲୋଭ ଥିଲା ନା। ଆରେ ଆସ ରାଣୀ, ଆସ।
ଛି, ତମେ ଶେଷରେ ଏତେ ତଳକୁ ଖସିଗଲ। ମୁଁ କେବେ ଭାବିନଥିଲି, କେବେ ବି ଧାରଣା କରିନଥିଲି ଯେ ତମେ ଶେଷରେ କୁକୁରମାନଙ୍କ ସହ ମିଶିବ ବୋଲି।
କଣ କରିବି, ଯେହେତୁ ତମ ଦେହ ପ୍ରତି ମୋର ଲାଳସା ଥିଲା।
ଏଥର ଅପରେସନ କାର୍ଯ୍ୟ ଆରମ୍ଭ ହେବ।
ବରାବର ହବ।
ସାରେ, ମୁଁ ଟିକେ ନିଶା ଦଉଛି ଫାଷ୍ଟ।
ଆରେ ମହାନ୍ତି, ନିଶା ଇଞ୍ଜେକ୍ସନ ଦେଇ ତାକୁ ବେହୋସ କରିଦିଅ।
ଭାଇକେ ସାରେ।
ମୋ ପାଖରେ ଭଲ ଇଞ୍ଜେକ୍ସନ ଅଛି, ମୁଁ ଭଲ ଡକ୍ଟର ପାଖକୁ ନେଇ ଆସିଛି। ଆଲୋ ଆଉନୁ, ଭଲ ଇଞ୍ଜେକ୍ସନଟା ଦେବି ନା?
ମୁଁ ଭଲ ଅପରେସନ କରି ଜାଣେ ରୁଦ୍ର। ଆସ, ହ୍ୟାଲୋ ହ୍ୟାଲୋ।
ନାଇଁ, କେହି ଛୁଇଁବନି ମତେ। ଭଲରେ କହିଦଉଛି, କେହି ମତେ ଛୁଇଁବନି।
ଇଞ୍ଜେକ୍ସନ ଦେଲା ପରେ ତୋର ଅପରେସନ ହବ। କଇଁଚି ରେଡି, ସବୁ ରେଡି। ଅପରେସନ ହେଲା ପରେ ତୁ ପଳେଇ ଯିବୁନୁ।
ଏଇଟାକୁ ନେଇ ସେପଟେ ବାନ୍ଧେ।
ଦିଅ, ଦିଅ, ଦିଅ।
ଆ ଆଗରେ ଆ ଭଉଣୀର ରେପ୍ କରିବା।
Okay boss.